ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହି ଚାରି ରାଶି ଅଟନ୍ତି ସବୁଠାରୁ ଶକ୍ତିଶାଳୀ। ଚାରି ରାଶିର ପାଦ ତଳେ ମୁଣ୍ଡିଆ ମାରେ ସାରା ଦୁନିଆ। ଚାରି ରାଶିମାନେ ଦୁନିଆରେ ହୋଇଥାନ୍ତି ସବୁଠାରୁ ଧନୀ। ସବୁକିଛି ମିଳିଥାଏ ଏହି ଚାରି ରାଶିମାନଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ରହିଛି ଏବଂ ଏହି 12 ରାଶି ମଧ୍ୟରେ ଏହି ଚାରି ରାଶିର ବ୍ୟକ୍ତି ହୋଇଥାନ୍ତି ସବୁଠାରୁ ଶକ୍ତିଶାଳୀ ଏବଂ ବହୁତ ଧନୀ ହୋଇଥାନ୍ତି, ଭାଗ୍ୟଶାଳୀ। ଏମାନଙ୍କର ସହିତ ମୁକାବିଲା କରିବା କୌଣସି ଛୋଟିଆ କାମ ନୁହେଁ। ଏହି ଚାରି ରାଶିମାନେ ଆତ୍ମବିଶ୍ୱାସୀ ଅଟନ୍ତି। ଧନ ସମ୍ପତ୍ତି ସବୁକିଛି ଏମାନଙ୍କର ପାଦ ତଳେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସେହି କଥା କହିବାକୁ ଯାଉଛୁ ଯେ ଏହି ଚାରି ରାଶି କ'ଣ କ'ଣ ଅଟେ। କ'ଣ ଆପଣଙ୍କର ରାଶି ବି ମଧ୍ୟ ଏହି ଚାରି ରାଶିମାନଙ୍କ ମଧ୍ୟରେ ରହିଛି କି? ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛେ ଯେ ଚାରି ରାଶି ଅଟନ୍ତି ସବୁଠାରୁ ଶକ୍ତିଶାଳୀ, ସାରା ଦୁନିଆ ଏମାନଙ୍କର ଆଗରେ ମୁଣ୍ଡିଆ ମାରେ। କ'ଣ ଆପଣଙ୍କର ରାଶି ବି ଏମାନଙ୍କର ମଧ୍ୟରେ ଗୋଟିଏ ରାଶି ଅଟେ କି? ତେବେ ଦର୍ଶକ ବନ୍ଧୁ, ସେହି ଚାରି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ମେଷ ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି ଏବଂ ଏହି ମେଷ ରାଶି ସବୁଠାରୁ ଶକ୍ତିଶାଳୀ ରାଶି ବୋଲି ଏହି 12 ରାଶିମାନଙ୍କ ମଧ୍ୟରୁ ଗୋଟିଏ ବୋଲି ମାନିଥାଉ। ଏହି ମେଷ ରାଶିର ଲୋକମାନେ ନିଜର ଭିତରେ ଉର୍ଜାରେ ଭରପୁର ହୋଇ ରହିଥାନ୍ତି। ଏଭଳି ଲୋକମାନଙ୍କର ସ୍ୱଭାବରେ କେବେ ବି ଅଟକି ରହିବା ଲେଖା ହୋଇନଥାଏ। ସବୁବେଳେ ନିରନ୍ତର ଭାବରେ କେବଳ ଚାଲିଥାନ୍ତି। ନିଜର କର୍ମ ଉପରେ ଏହି ଲୋକମାନେ ବିଶ୍ୱାସ ରଖିଥାନ୍ତି ଏବଂ ପରିଶ୍ରମ ବଳରେ ହିଁ ଏମାନଙ୍କୁ ସଫଳତା ମିଳିଥାଏ। ଏହା ସହିତ ଏହି ରାଶିର ଲୋକ କେବେ ବି କୌଣସି ଅନ୍ୟ ଉପରେ ଭରସା କରି ଚାଲନ୍ତି ନାହିଁ। ଯାହା କିଛି କରନ୍ତି ନିଜର ପରିଶ୍ରମ, ନିଜର ଇଚ୍ଛାଶକ୍ତି ବଳରେ ଏବଂ ନିଜର ସାହସ ବଳରେ ହିଁ କରିଥାନ୍ତି ଏବଂ ଏହି ଲୋକମାନେ ମଧ୍ୟ ବହୁତ ଆଗକୁ ମଧ୍ୟ ଯାଇଥାନ୍ତି। କିଛି ସମୟ ପାଇଁ ହୋଇପାରେ ଏମାନଙ୍କର ଜୀବନରେ ସଂଘର୍ଷ ରହିଥାଏ, କିନ୍ତୁ ପରେ ନିଜର ମୁଠିରେ କରନ୍ତି ସବୁ ଧନ ସମ୍ପତ୍ତି, ସବୁକିଛି ଏମାନଙ୍କର ପାଖରେ ଆସିଯାଇଥାଏ। ଯଦି ଏମାନଙ୍କ ସହିତ କେହି ଧୋକା କରିଥାଏ, ତେବେ ଏମାନଙ୍କର ଠାରୁ ବଡ଼ ଶତ୍ରୁ ମଧ୍ୟ କେହି ନଥାଏ। ତେଣୁ ମେଷ ରାଶିର ଲୋକମାନଙ୍କ ଠାରୁ ସାବଧାନ ହୋଇ ରୁହନ୍ତୁ, କାରଣ ମେଷ ରାଶି ସବୁଠାରୁ ଶକ୍ତିଶାଳୀ ରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ କ'ଣ ସେହି ଦ୍ୱିତୀୟ ଶକ୍ତିଶାଳୀ ରାଶି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଶକ୍ତିଶାଳୀ ରାଶି ହେଉଛି ବିଛା ରାଶି। ଏହି ବିଛା ରାଶି ସବୁଠାରୁ ଶକ୍ତିଶାଳୀ ରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ଅଟେ। ଯଦି ଏମାନେ କାହାର ହୋଇଯାନ୍ତି, ତେବେ ଏମାନେ ତାହାର ପ୍ରତି ସମର୍ପଣ ଭାବ ରଖିଥାନ୍ତି। ଯଦି ଏମାନଙ୍କର ସହିତ କୌଣସି ଲୋକ ଶତ୍ରୁତା ଭାବ କରିଥାଏ, ତେବେ ଏମାନେ ମଧ୍ୟ ସେହିଭଳି କଠୋର ହୋଇଯାନ୍ତି, କାରଣ ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ହୋଇଥାଏ ଏବଂ ବିଛା ରାଶିର ଲୋକ ସବୁଠାରୁ ଶକ୍ତିଶାଳୀ ଅଟନ୍ତି। ଏହି ରାଶିର ଲୋକେ ଭରସା ଯୋଗ୍ୟ ହୋଇଥାନ୍ତି, କିନ୍ତୁ କିଛି ଲୋକମାନଙ୍କ ମଧ୍ୟରେ ଦ୍ରୋହୀ ସ୍ୱଭାବ ମଧ୍ୟ ରହିଥାଏ। ଏଭଳି ଲୋକ ଲଢ଼ିବାକୁ ପସନ୍ଦ କରିଥାନ୍ତି। ଏହି ଲୋକମାନେ ଭରସାପୂର୍ଣ୍ଣ ଭାବରେ ଭଲରେ ବ୍ୟବହାର କରିଥାନ୍ତି, କିନ୍ତୁ ଯଦି ଏମାନଙ୍କୁ କେହି କଷ୍ଟ ଦିଏ, ତେବେ ଏମାନେ ଭାବନାତ୍ମକ ରୂପରେ ଅତ୍ୟଧିକ ଆକ୍ରାମକ ହୋଇଯାନ୍ତି ଏବଂ ଶକ୍ତିଶାଳୀ ରାଶିମାନଙ୍କ ମଧ୍ୟରେ ଦ୍ୱିତୀୟରେ ଆସେ ବିଛା ରାଶି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ କଥା ହେଉଛୁ ଯେ ସେହି ତୃତୀୟ ଶକ୍ତିଶାଳୀ ରାଶି ମକର ରାଶି ବିଷୟରେ। ଏହି ମକର ରାଶି ସବୁଠାରୁ ଶକ୍ତିଶାଳୀ ରାଶିମାନଙ୍କ ମଧ୍ୟରେ ତୃତୀୟରେ ଆସୁଛି। ଏହି ରାଶିର ଲୋକ ମଧ୍ୟ ବହୁତ ଶକ୍ତିଶାଳୀ ଏବଂ ବଳଶାଳୀ ଅଟନ୍ତି। ନିଜର ଉପରେ ନିୟନ୍ତ୍ରଣ ରଖିବା ଏମାନଙ୍କୁ ଭଲ ଭାବରେ ଆସିଥାଏ। ମକର ରାଶିମାନେ ଅନ୍ୟ ରାଶିମାନଙ୍କ ସହିତ ଭାବିଚିନ୍ତି ବ୍ୟବହାର କରନ୍ତି। ଯେମିତି ଲୋକ ସହିତ ସେହିଭଳି ବ୍ୟବହାର କରନ୍ତି ଏହି ରାଶିର ଲୋକ। ଏହି ରାଶିର ଲୋକେ ଶକ୍ତିଶାଳୀ ହୋଇ ମଧ୍ୟ ନିଜର ଶକ୍ତିର କେବେ ବି ପ୍ରଦର୍ଶନ କରନ୍ତି ନାହିଁ। କାହାକୁ ଏହା ଦେଖାନ୍ତି ନାହିଁ ଯେ ମୋର ଭିତରେ ଏତେ ଶକ୍ତି ରହିଛି ବୋଲି। ଏମାନେ ଯାହା ବି କାମ କରନ୍ତି, ସମ୍ପୂର୍ଣ୍ଣ ନିଷ୍ଠା ଏବଂ ପରିଶ୍ରମରେ କରନ୍ତି ଏବଂ ଏହି ପରିଶ୍ରମର ପରିଣାମ ଏମାନଙ୍କୁ ଡେରିରେ ମିଳୁ ପଛେ, କିନ୍ତୁ ବହୁତ ଭଲ ପରିଣାମ ମିଳିଥାଏ। କେତେଥର ଏହି ଲୋକମାନେ ବ୍ୟସ୍ତ ମଧ୍ୟ ହୋଇପଡ଼ନ୍ତି, ତଥାପି ବି ଏମାନଙ୍କର ସହିତ ଏମାନଙ୍କର ଶକ୍ତି ରହିଥାଏ ଏବଂ ଏହି ରାଶିର ସ୍ୱାମୀ ଶନି ଗ୍ରହ ଅଟେ। ଏହି ଶନି ଗ୍ରହର ସ୍ଥାୟିତ୍ୱ ମଧ୍ୟ ଏମାନଙ୍କୁ ସବୁବେଳେ ଶୁଭ ଫଳ ଦେବାରେ ଲାଗେ। ଏହି ମକର ରାଶିମାନେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଯେ ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ରାଶି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଲୋକ ନିଜର ଭାବନାରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରଖିଥାନ୍ତି। ଏମାନେ ଭାବନାରେ ବହିଯାଇ କୌଣସି ପ୍ରକାରର ଫଇସଲା ନିଅନ୍ତି ନାହିଁ, କିନ୍ତୁ କେତେଥର ଦରକାର ପଡ଼ିବା ଦ୍ୱାରା ନିଜର ସମ୍ବେଦନାକୁ ଏହି ଲୋକମାନେ କାମରେ ଲଗାଇଥାନ୍ତି ଏବଂ ଆଗକୁ ବଢ଼ି ଯାଇଥାନ୍ତି। କୁମ୍ଭ ରାଶିର ଲୋକମାନେ ସବୁବେଳେ ଆତ୍ମବିଶ୍ୱାସରେ ଭରପୁର ରହିଥାନ୍ତି। ଏହି ଲୋକମାନେ ସବୁବେଳେ ନିଜକୁ ଭଲ ବୋଲି ସାବ୍ୟସ୍ତ କରିବା ପାଇଁ ପରିଶ୍ରମ କରନ୍ତି ଏବଂ ଆଗକୁ ବଢ଼ିଥାନ୍ତି ଏବଂ ଏମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଥାଏ ଯେ ପରିଶ୍ରମ କରି ଆଗକୁ ବଢ଼ିବା ଏବଂ ନିଜର ବଳରେ ଜୀବନରେ ସବୁକିଛି ପ୍ରାପ୍ତ କରିବା, ଉନ୍ନତି କରିବା, ନାମ ପ୍ରସାର କରିବା ଏବଂ ନିଜର ନୂଆ ପରିଚୟ ସୃଷ୍ଟି କରିଥାନ୍ତି। ନିଜର ପ୍ରସିଦ୍ଧି ପାଇଁ ଏମାନେ ନିଜର ସବୁକିଛି ସମର୍ପଣ କରିଦିଅନ୍ତି। ଏହି ଲୋକମାନେ ଭଲ ସଫଳତାକୁ ମଧ୍ୟ ପ୍ରାପ୍ତ କରିଥାନ୍ତି। କୁମ୍ଭ ରାଶିର ଲୋକମାନେ ବହୁତ ଶକ୍ତିଶାଳୀ ଅଟନ୍ତି ଏବଂ ଏହି କୁମ୍ଭ ରାଶିର ଲୋକମାନଙ୍କର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଯେ ଏମାନଙ୍କର ସହିତ କେହି ବି ଛଳ କପଟ ଯଦି କରିଥାଏ, ତେବେ ଏମାନେ ତାହାର ପ୍ରତିଶୋଧ ନିଶ୍ଚୟ ନେଇଥାନ୍ତି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶନି ଗ୍ରହ ଅଟନ୍ତି। ଏହି ରାଶିମାନେ ସବୁବେଳେ ଶକ୍ତିଶାଳୀ ହେବା ସହିତ ସର୍ବଦା ନିର୍ଭୟ ହୋଇଥାନ୍ତି। କାହାକୁ ଏମାନେ କେବେ ବି ଡରନ୍ତି ନାହିଁ, କିନ୍ତୁ ଅନ୍ୟର ସମ୍ମାନ କରିବା ଏମାନଙ୍କୁ ବହୁତ ଭଲ ଭାବରେ ଆସିଥାଏ। ଏମାନଙ୍କର ଭିତରେ ଗୋଟିଏ ଅଦ୍ଭୁତ ପ୍ରତିଭା ଲୁଚି ରହିଥାଏ। ଏହି ରାଶି ଶକ୍ତିଶାଳୀ ହେବା ସହିତ ସବୁବେଳେ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ 12ଟି ରାଶିମାନଙ୍କ ମଧ୍ୟରୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ଚାରୋଟି ରାଶି ହେଉଛି ମେଷ ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କର ରାଶି ବିଷୟରେ ମଧ୍ୟ ଏହିଭଳି ଭଲ ଭଲ କଥା ନେଇ ଆସିବୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।